ଗତ 10 ଦିନ ଧରି ତେଲ ଦର ଲଗାତାର ବଢ଼ିବା ସହିତ ଆଜି ସର୍ବକାଳୀନ ରେକର୍ଡ ଛୁଇଁଛି। ଆଜି ପେଟ୍ରୋଲ ଲିଟର 81 ଟଙ୍କା ପାର କରିଛି, ଆଉ ପ୍ରିମିୟମ ତେଲର ଦାମ ରହିଛି 84 ଉପରେ। ବେଲଗାମ ତେଲ ଦର ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ବଢ଼ୁଥିବା ତେଲ ଦର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ତେଲର ଦାମ ହୁ ହୁ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି।
ବହୁତ ହଇରାଣ, କୁଆଡ଼େ ଯିବା ପାଇଁ ଚିନ୍ତା କରିବାକୁ ପଡୁଛି ଏବେ।
ଆଗରେ ତ ତେଲ ଟ୍ୟାଙ୍କି ଫୁଲ୍ କରୁଥିଲେ, ଏବେ ତ ଟ୍ୟାଙ୍କି ଫୁଲ୍ ହେଇପାରୁନାହିଁ। 100 ଟଙ୍କା 50 ଟଙ୍କା ଚଲାଉ ତେଲ ପକାଉଛି। ଏବେ ଗାଡ଼ି ମିଶା ଇଚ୍ଛା ହେଉନାହିଁ କି ଏବେ ସାଇକେଲ ଚାଲିଲେ ଆଗରେ ତୁ ଭଲ ହେଇଥାନ୍ତା।
ରାତି ପାହିଲେ ବଢୁଛି ପେଟ୍ରୋଲ ଦର। ଦିନକୁ ଦିନ ଦର ବେଲଗାମ ହେଲାଣି। ସୋମବାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ। ଲିଟର ପିଛା ମୂଲ୍ୟ 81 ଟଙ୍କା ଟପିଛି, ଆଉ ପ୍ରିମିୟମର ଦାମ 84 ଉପରେ। ତେଲ ପକାଇବାକୁ ଟାଙ୍କିକୁ ଆସିଲେ ମୁଣ୍ଡ ଚକ୍କର ଖାଇଯାଉଛି ବଢୁଥିବା ତେଲ ଦର ଦେଖି।
ସାଧାରଣ ଲୋକ ଆମେ 2 ପଇସା ରୋଜଗାର କଲେ ଫ୍ୟାମିଲି ଚଳେଇବୁ, ତା ମାନେ ନୁହେଁ ଯେ 78 ଟଙ୍କା ତେଲ ଆମେ ଦେଇ ଗାଡ଼ି ଚଲେଇବୁ। ଯଦି ମୋଦି ସରକାର କହୁଛନ୍ତି ଯେ ନାଇଁ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ତ ଇଏ କ'ଣ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି?
ଆଗରୁ କ'ଣ ହଉଥିଲା ନା ଆଜ୍ଞା, ତେଲ ପକେଇକି ଯାଅ ପରେ ପଇସା ଦଉଥିଲୁ, ଏବେ ପଚାରିବାକୁ ପଡୁଛି ଆଜ୍ଞା। ପ୍ରତ୍ୟେକ ଦିନ ବଢି ବଢି ଚାଲିଛି।
ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା ଦାମ ରହିଛି 81 ଟଙ୍କା 85 ପଇସା। ସେହିପରି ବ୍ରହ୍ମପୁରରେ ପେଟ୍ରୋଲ ଲିଟରକୁ 78 ଟଙ୍କା 96 ପଇସା ଓ ଡିଜେଲ 77 ଟଙ୍କା 27 ପଇସା। ସମ୍ବଲପୁରରେ ପେଟ୍ରୋଲ 78 ଟଙ୍କା 64 ପଇସାରେ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱରରେ ସୋମବାର ପେଟ୍ରୋଲ 78 ଟଙ୍କା 7 ପଇସା ଓ ଡିଜେଲ 76 ଟଙ୍କା 38 ପଇସା ରହିଛି। କଟକରେ ପେଟ୍ରୋଲ ଲିଟରକୁ 78 ଟଙ୍କା 30 ପଇସା ଓ ଡିଜେଲ 76 ଟଙ୍କା 62 ପଇସା ରହିଛି।
ଟଙ୍କା ଦୁର୍ବଳ ହେବା ଡଲାର ତୁଳନାରେ ହିଁ କାରଣ ହେଇଛି ଦାମ ବଢ଼ିବାର, ଏବଂ ଯାହା ଆନାଲିଷ୍ଟମାନଙ୍କର ଫୋରକାଷ୍ଟ ଏ ଟଙ୍କା ଆହୁରି ଦୁର୍ବଳ ହେବାର ଅଛି, ତା ଯୋଗୁଁ ତେଲର ଦରଦାମ ଆହୁରି ବଢ଼ିବାର ଅଛି।
ଆଉ ଏ ହେଉଛି ବଢ଼ି ଚାଲିଥିବା ତେଲ ଦରର ପ୍ରତିବାଦ। ରାଜରାସ୍ତାରେ ନିଆଁ ଜଳୁଛି। ବେଲଗାମ ତେଲ ଦର ବିରୋଧରେ ବିକ୍ଷୋଭ କରିଛି କଂଗ୍ରେସ। ଗ୍ରାହକଙ୍କ ଉପରେ ତେଲର ମହଙ୍ଗା ମାଡ଼ ପାଇଁ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି ଦଳ।
ସମ୍ପୂର୍ଣ୍ଣ ରୂପେ ବିଫଳ କେନ୍ଦ୍ର ସରକାର ଏବଂ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ବାରମ୍ବାର ଦାବି ହେଇକି ଆସୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ କଟକ ଆସିଥିଲେ ସେତେବେଳେ ମଧ୍ୟ ନଗର କଂଗ୍ରେସ ବିକ୍ଷୋଭ କରିଥିଲା, ସାରା ରାସ୍ତା ଉପରେ ବିକ୍ଷୋଭ କରାହେଇଥିଲା ତେଲର ରେଟ୍ ବୃଦ୍ଧି ହେଇଛି ବୋଲି। ଆଜି 3 ମାସ ଅତିବାହିତ ହୋଇଗଲା, ତଥାପି ସରକାର ନିୟନ୍ତ୍ରଣ କରିପାରିଲେନି ତେଲକୁ।
ତୈଳର ଦର ଯେତେବେଳେ ବଢୁଛି, ରାଜ୍ୟର ସରକାରଙ୍କ ପକେଟକୁ ତ ଅଧିକା ପଇସା ଆସୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରିବା ଦରକାର ଏବଂ କଂଗ୍ରେସ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇବା ଦରକାର ଯେ ରାଜ୍ୟ ସରକାର ଯେଉଁ କର ନେଉଛନ୍ତି ତାକୁ କମାନ୍ତୁ।
ତୈଳ ଦର କେବଳ ଓଡ଼ିଶାର ତୈଳ ଦର ବଢ଼ୁନି, ସାରା ଭାରତ ବର୍ଷରେ ବଢ଼ୁଛି ଏବଂ ତୈଳ ଦରକୁ ନିୟନ୍ତ୍ରଣ କରିବା ପ୍ରଥମ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କ। ସିଏ ଯେଉଁ ଆଗେ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି, ଏକ୍ସାଇଜ୍ ଡ୍ୟୁଟିରୁ ପ୍ରଥମ କମାଇବା ଉଚିତ ଏବଂ GST ଭିତରକୁ ଆଣିବେ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଅପରପକ୍ଷରେ ଯେଉଁ କଥା କହୁଛନ୍ତି ରାଜ୍ୟ ସରକାର ତାଙ୍କ ଭ୍ୟାଟ୍ କମାଇବେ, ରାଜସ୍ୱ ଯେଉଁ ହାନି ହେବ ସବୁ ରାଜ୍ୟମାନଙ୍କର ତାକୁ ଭରଣା କରିବା ପାଇଁ କେନ୍ଦ୍ର ସରକାର କିଛି ବ୍ୟବସ୍ଥା କରୁଛନ୍ତି?
ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମି କମି ଚାଲିଛି, ଆଉ ସେହି ଅନୁସାରେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଇଥିଲେ ବି ଉପରମୁହାଁ ହେଉଛି ତେଲର ମୂଲ୍ୟ। କିପରି ଦର ହ୍ରାସ ପାଇବ ସେ ନେଇ କିଛି ବି ପଦକ୍ଷେପ ନେଉନାହାନ୍ତି ସରକାର। ଫଳରେ ମହଙ୍ଗା ମାଡ଼ରେ ପେଶି ହୋଇଯାଉଛି ଗ୍ରାହକ। ଜୟପୁରରୁ ରମେଶ, ନବରଙ୍ଗପୁରରୁ ନଳିନୀ, ସମ୍ବଲପୁରରୁ ବିଷ୍ଣୁ, କଟକରୁ ଦୀପେଶ ଓ ରାଜକିଶୋରଙ୍କ ସହ ଭୁବନେଶ୍ୱରରୁ ପରେଶ, ଦେବାଶିଷ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।